ଅନୁଗୁଳ ହରିମହୁରୀ ଛକରେ ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇ ଗଣ୍ଡଗୋଳ। ଭୁଜାଲି ଆକ୍ରମଣରେ ଗୁରୁତର ଦୁଇ ଭାଇଙ୍କ ମଧ୍ୟରୁ ଜଣେ କଟକ ସ୍ଥାନାନ୍ତର। ଏ ହେଉଛି ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଅନ୍ୟ ଏକ ଗୋଷ୍ଠୀର ଜଣେ ଆହତ ହୋଇଥିବା ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗାଡ଼ିକୁ ନେଇ ହଣାହଣି, ଦୁଇ ଭାଇ ଗୁରୁତର ହୋଇଥିବା ସୂଚନା ମିଳିଛି। ଅନୁଗୁଳ ହରିମହୁରୀ ଛକରେ ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇ ଏଭଳି ଗଣ୍ଡଗୋଳ ଘଟିଥିବା ସୂଚନା ମିଳିଛି। ତେବେ ଭୁଜାଲି ଆକ୍ରମଣରେ ଗୁରୁତର ଦୁଇ ଭାଇଙ୍କ ମଧ୍ୟରୁ ଜଣେ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଅନ୍ୟ ଏକ ଗୋଷ୍ଠୀର ଜଣେ ଆହତ ହୋଇଥିବା ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଗାଡ଼ିକୁ ନେଇ ହଣାହଣି, ଦୁଇ ଭାଇ ଗୁରୁତର। ଅନୁଗୁଳ ହରିମହୁରୀ ଛକରେ ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇ ଏଭଳି ଗଣ୍ଡଗୋଳ ଘଟିଥିବା ସୂଚନା ମିଳିଛି। ଭୁଜାଲି ଆକ୍ରମଣରେ ଗୁରୁତର ଦୁଇ ଭାଇଙ୍କ ମଧ୍ୟରୁ ଜଣେ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଅନ୍ୟ ଏକ ଗୋଷ୍ଠୀର ଜଣେ ଆହତ ହୋଇଥିବା ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।